ଚାଙ୍ଗୁ_ବଜାଇ_ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇଲେ ଜୁଆଙ୍ଗ ଜନଜାତି ଲୋକେ। ରାସ୍ତା, ବିଦ୍ୟୁତ ଏବଂ ପାଣି ସମସ୍ୟା ନେଇ ଅଭିଯୋଗ ଶୁଣାଣିରେ ପହଞ୍ଚିଲେ ଜୁଆଙ୍ଗ ପରିବାର। ଚାଙ୍ଗୁ ଏବଂ ଗୀତ ମାଧ୍ୟମରେ ପ୍ରଶାସନଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୁଡ଼ିନରଦା ଏବଂ ଟୁଙ୍ଗୁରୁବାହାଳ ଗ୍ରାମବାସୀମାନେ। ମୌଳିକ ସୁବିଧା ଦାବିରେ ତେଲକୋଇଠାରେ ଅନୁଷ୍ଠିତ କେନ୍ଦୁଝର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଫେରାଦ ହୋଇଛନ୍ତି। ଅଭିଯୋଗ ପରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି।
ସାଙ୍ଗ ବଜାକି ଆମର ଆସିଛୁ, ବହୁତ ସମସ୍ୟା ଆମର ବହୁତ ଅଛି। କାହିଁକିନା ଆମର ରାସ୍ତାଟା ମୁଖ୍ୟ ହେଉଛି। ରାସ୍ତା ନହେଲେ ଆମେ ଏଠି ଉଠିବୁ ନାହିଁ। ସେଥିପାଇଁ ଜଣେଇବା ପାଇଁ ଆସିଛୁ କଲେକ୍ଟର ସାର୍କୁ। ଆଗରୁ ଜଣେଇଥିଲୁ, ଯାଇଥିଲୁ, ସେଠୁ କିଛି ଶୁଣିଲେ ବି ନାହିଁ, କିଛି ବି ହେଲା ନାହିଁ। ବିଡ଼ିଓ ଅଫିସକୁ ବି ଆସିଥିଲୁ, ସେଠି ବି କିଛି ହେଲା ନାହିଁ। ଯାଇଥିଲୁ ଜିଲ୍ଲାପାଳ, ସେଠି କିଛି ହେଲା ନାହିଁ। ତଥାପି ଆଜି ଜିଲ୍ଲାପାଳ ଯଦି ଆସିଛନ୍ତି ବୋଲି କହିକିନା ଆମେ ଶୁଣିକି ଆସିଛୁ।
ସାର୍ ଦେଖନ୍ତୁ, ଆମେ ଗୋଡନଦା ତାଳପଦା ଜିପିର ଗୋଡନଦା ଗ୍ରାମର ଆଉ ଜଗମନପୁର ଜିପିର ଟୁଙ୍ଗୁରୁବାଳ ଗ୍ରାମର ଦି ଗୋଟି ଗ୍ରାମର ଆମେ ଲୋକ ଆଜି ଏଇ କଲେକ୍ଟର ଜିଲ୍ଲାପାଳ ଗ୍ରିଭାନ୍ସ ହଉଛି ବୋଲି ଆମେ ଶୁଣିବାକୁ ପାଇଲୁ। ସାର୍, ଆଜି ଆମେ ଆସି ଏକତ୍ରିତ ହେଇକିରି ଅଛୁ। ଯେହେତୁ ଆଜ୍ଞା ଆମର ରାସ୍ତାଘାଟ ଆଉ ଇଲେକ୍ଟ୍ରି, ପିଲାଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଗମନାଗମନ ବହୁତ ଅସୁବିଧା ହଉଛି। ଆମେ ଚାଙ୍ଗୁ ବଜେଇ ମାଧ୍ୟମରେ ଆମ ସରକାର ଦୁଃଖ ଯଦି ଶୁଣିପାରିବ, ସେଇଥିପାଇଁ ଆମେ ଆଜି ଆଜ୍ଞା ଚାଙ୍ଗୁ ବାଦ୍ୟ କରିକି ଆଜି ସରକାରଙ୍କ ବିଷୟରେ, ସେ ବ୍ଲକ ବିଷୟରେ ଆମ ଲାଙ୍ଗୁଏଜରେ, ଆମ ଭାଷାରେ ଆଜ୍ଞା ଗୀତ ଗାଇକି ଆମେ ଉତ୍ସାହିତ କରୁଛୁ ଆଜି ଯୋଉ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ଅଛି ଆଜ୍ଞା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିନ୍ମୟ ସାହୁ ଆମ ସହିତ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଚିନ୍ମୟ, ଗାଁରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ରାସ୍ତାଘାଟ କଥା କୁହନ୍ତୁ କିମ୍ବା ପାଣି ସମସ୍ୟା କଥା କୁହନ୍ତୁ କିମ୍ବା ବିଦ୍ୟୁତ ସମସ୍ୟା, ଏସବୁକୁ ଜିଲ୍ଲାପାଳଙ୍କ ଶିବିରରେ ବା ଜନଶୁଣାଣି ଶିବିରରେ କିଭଳି ଭାବରେ ପହଞ୍ଚାଯାଇ ପାରିବ, ଏକ ଅଭିନବ ଉପାୟରେ ଗ୍ରାମବାସୀମାନେ ନିଜର ଦାବି ଜଣାଇଛନ୍ତି ବା ଫେରାଦ ହୋଇଛନ୍ତି। ଏହାକୁ ଜିଲ୍ଲାପାଳ କିଭଳି ଭାବରେ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲାପାଳ ଏନେଇ କଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ତେଲକୋଇ ବ୍ଲକର ସବୁଠୁ ଉପାନ୍ତ ଗାଁ ହେଉଛି ଗୁଡ଼ିନର୍ଦ୍ଦା ଏବଂ ଯୋଉ ଗୁଡ଼ିନର୍ଦ୍ଦା ରହିଛି ଗାଁ ରହିଛି, ସେଠି ପାଖାପାଖି 300 ପରିବାର ଜୁଆଙ୍ଗ ଜନଜାତିର ଲୋକେ ବାସ କରନ୍ତି ଏବଂ ନା ସେଠି ନୀତିଦିନିଆ ରାସ୍ତା ଖଣ୍ଡିଏ ଠିକ ଢଙ୍ଗରେ ଅଛି, ନା ପାଣି ବ୍ୟବସ୍ଥା ଅଛି, ନା ବିଦ୍ୟୁତ ସମସ୍ୟା ଅଛି, ନା ଅନ୍ୟ କିଛି ଯାହା ଆଧୁନିକ ଯୁଗରେ ବର୍ତ୍ତମାନ ଯୋଉ ଗାଁ ଗଣ୍ଡାରେ, ବିକଶିତ ଗାଁ ଗଣ୍ଡାରେ ଅଛି, ସେଗୁଡାକ ଅଛି। ନାହିଁ ନାହିଁର ଗାଁ ହଉଛି ଗୁଡ଼ିନର୍ଦ୍ଦା। ଏବଂ ଏଇ ଯୋଉ ଅଭିନବ ଉପାୟରେ ସେମାନେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସିଥିଲେ ନିଜର ଅଭିଯୋଗ ଜଣାଇବା ପାଇଁ, ତାହା ନିଆରା ଥିଲା। ଏବଂ ଯେହେତୁ ସେମାନେ ଆଦିବାସୀ ବର୍ଗର ଚାଙ୍ଗୁ ବଜାନ୍ତି, ସେମାନେ ଶେଷ ପ୍ରୟାସ ଥିଲା ବୋଲି ଯାହା ଆମକୁ କହୁଥିଲେ। କାରଣ ୟା ପୂର୍ବରୁ 2-3 ଥର ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି, ସେଠି ନିଜର ଦାବି ଉପସ୍ଥାପନ କରିଛନ୍ତି ଏବଂ ଆଜି ଚାଙ୍ଗୁ ବଜେଇ ଯାଇ ଉପସ୍ଥାପନ କରିଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଯିଏ ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଥିଲେ, କୁମାର, ଯିଏ ଥିଲେ ଅଧିକାରୀ, ଯିଏ ଥିଲେ ପିଡିଡିଆରଡି ଥିଲେ, ସିଏ ୟାଙ୍କ ଦରଖାସ୍ତକୁ ଗ୍ରହଣ କରିଥିଲେ ଏବଂ ତାଙ୍କ ଗାଁର ସମସ୍ୟା କେତେ ଦୂର ଯାଇଛି ସମସ୍ତ ବିଭାଗକୁ ପଚାରି ବୁଝିଥିଲେ ଏବଂ ଯାହା ଜଣା ପଡିଥିଲା ଯେ ତାଙ୍କ ରାସ୍ତାଟି ବର୍ତ୍ତମାନ ଅନୁମୋଦନ ଲାଭ କରିଛି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅଛି ଏବଂ ଲୋକଙ୍କୁ ତାହା ଯୋଉ ଜୁଆଙ୍ଗ ଜନଜାତି ମାନେ ଆସିଥିଲେ, ତାଙ୍କୁ ଯିଏ ଅଧିକାରୀ ରହିଥିଲେ ତାଙ୍କୁ ଜଣାଇଥିଲେ ଏବଂ ଲୋକମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆଗାମୀ ଯାହା ବିଦ୍ୟୁତ ସଂଯୋଗ ହଉ କିମ୍ବା ଅନ୍ୟ କୌଣସି ସମସ୍ୟା ହଉ, ତୁରନ୍ତ ସମାଧାନ କରାଯିବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମନ୍ଦାକିନୀ।
ଓକେ, ଏହାରି ଭିତରେ ଯେମିତି ଆପଣ କହୁଥିଲେ ଯେ ଅଭିନବ ଉପାୟରେ ଗ୍ରାମବାସୀମାନେ ନିଜର ଦାବି ଜଣାଇଥିଲେ, ଫେରାଦ ହୋଇଥିଲେ ଏବଂ ଜିଲ୍ଲାପାଳ ବି ଏକଥା କହିଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ।